ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିସନରେଟ ପୋଲିସ। ବିମାନବନ୍ଦରରୁ ହୋଟେଲ ଓ କଟକ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କମିସନରେଟ ପୋଲିସ। ବିଶେଷ କରିକି ଖେଳାଳି ଆସିବା ଓ ଯିବା ସମୟରେ ଯେଉଁଭଳି କୌଣସି ସମସ୍ୟା ନ ଉପୁଜେ, ସେଥିପାଇଁ ହୋଇଛି
ପାଇଁ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କଲା କମିସନରେଟ ପୋଲିସ। ଭୁବନେଶ୍ୱର ବିମାନବନ୍ଦରଠାରୁ ହୋଟେଲ ମେଫେୟାର ପର୍ଯ୍ୟନ୍ତ ମୁତୟନ ହେବେ ପୋଲିସ କର୍ମଚାରୀ। ଖେଳାଳି ଆସିବା ବେଳେ ରାସ୍ତାର ଗୋଟିଏ ପାର୍ଶ୍ୱ ସିଲ୍ କରାଯିବ। ଟ୍ରାଫିକ୍ ଛକଗୁଡ଼ିକରେ ବ୍ୟାପକ ଟ୍ରାଫିକ୍ ପୋଲିସ ମୁତୟନ କରାଯିବ। ଅଭ୍ୟାସ ପାଇଁ ଯିବା ବେଳେ ପୋଲିସ କର୍ଡନରେ ବାରବାଟୀ ଯିବେ ଉଭୟ ଟିମ୍ର ଖେଳାଳି। ହୋଟେଲରୁ ଷ୍ଟାଡିୟମକୁ କେଉଁ ରାସ୍ତାରେ ଯିବେ ଯଦିଓ କୁହାଯାଇ ନାହିଁ, ତଥାପି କଡ଼ା ସୁରକ୍ଷା ଭିତରେ ଖେଳାଳି ଯିବେ ବୋଲି କମିସନରେଟ ପୋଲିସ ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱର ଡିସିପି କହିଛନ୍ତି, ଖେଳାଳିଙ୍କ ସୁରକ୍ଷା ପାଇଁ ମୁତୟନ ହେବେ 21 ପ୍ଲାଟୁନ ପୋଲିସ ଫୋର୍ସ। ଏହାସହ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ରହିବେ।
ପ୍ରାକ୍ଟିସ୍ ସେସନ୍ ଚଳିବ, ସେ ସମୟରେ ସେମାନଙ୍କର ପୁରା ପ୍ରୋଟେକ୍ସନ୍ ଭୁବନେଶ୍ୱର ୟୁପିଡି ଯିବା ଆସିବା ସମୟରେ ଏନସିଓର କରିବ। ଆଉ ତା ପାଇଁ ଆମ ତରଫରୁ ରୁଟ୍ ଲାଇନିଂ ଆରେଞ୍ଜମେଣ୍ଟ ଆଉ ଏୟାରପୋର୍ଟରେ और ହୋଟେଲରେ ଆରେଞ୍ଜମେଣ୍ଟ କଡ଼ାକଡ଼ି କରାଯାଇଛି।
ଭୁବନେଶ୍ୱରରେ 10 ତାରିଖ ଅପରାହ୍ନରେ ଉଭୟ ଟିମ୍ ସ୍ୱତନ୍ତ୍ର ବିମାନ ଯୋଗେ ବିମାନବନ୍ଦରରେ ପହଞ୍ଚିବେ। କଡ଼ା ସୁରକ୍ଷା ବଳୟ ଭିତରେ ଉଭୟ ଟିମ୍ ବିମାନବନ୍ଦରରୁ ହୋଟେଲକୁ ଆସିବେ। ପରେ 11 ତାରିଖରେ ପର୍ଯ୍ୟାୟକ୍ରମେ ଉଭୟ ଟିମ୍ ବାରବାଟୀ ଅଭ୍ୟାସ ପାଇଁ ଯିବେ। ସବୁ ସମୟରେ ଖେଳାଳିଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ତେବେ 9 ତାରିଖରେ କମିସନରେଟ ପୋଲିସ ପକ୍ଷରୁ କରାଯିବ ମକ୍ ଡ୍ରିଲ୍।
ପାଖାପାଖି 21 ପ୍ଲାଟୁନର ରିକ୍ୱିଜିସନ୍ ଦିଆଯାଇଛି ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରକୁ। ଆଉ ସବୁ ଅଫିସର୍ସ ଫୋର୍ସକୁ ଆମେ ୟୁଟିଲାଇଜ୍ କରିକି ଏନସିଓର କରିବୁ କି ସୁରକ୍ଷା ଦୃଷ୍ଟିରୁ ସବୁ ସ୍ମୁଥଲି ହେଉଛି और ଆମେ ସେମାନଙ୍କୁ କନଭିନିଏଣ୍ଟଲି ମ୍ୟାଚ୍କୁ ଖେଳିବାକୁ ନେଇଯାଇପାରୁଛୁ।